ନମସ୍କାର ଦର୍ଶକ ବନ୍ଧୁ, ମୁଁ କରିଶ୍ମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଅଲ୍ is well କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆମେ ଆମର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ଆଲୋଚନା କରିଥାଉ। ସେହି କ୍ରମରେ ଆମେ ଆଜି ଯେଉଁ ରୋଗ ସମ୍ପର୍କରେ ଆଲୋଚନା କରିବା, ତାହା ହେଉଛି ମାଇଗ୍ରେନ୍। ତେବେ ଚାଲନ୍ତୁ ଜାଣିବା ଏହି ମାଇଗ୍ରେନ୍ କ'ଣ, କ'ଣ ରହିଛି ଏହାର ଲକ୍ଷଣ, କିପରି କରିବା ଏହାର ନିରାକରଣ। ସାଧାରଣତଃ ମହିଳାଙ୍କଠାରେ ଏହି ରୋଗ ଅଧିକାଂଶ ଦେଖାଦେଇଥାଏ। ଏହାକୁ ଆମେ ଅର୍ଦ୍ଧକପାଳି ମଧ୍ୟ କହିଥାଉ। ମାଇଗ୍ରେନ୍ର ଲକ୍ଷଣ ହେଉଛି, ଏହା ପ୍ରଥମତଃ ମୁଣ୍ଡର ଗୋଟିଏ ପାର୍ଶ୍ୱ ବିନ୍ଧିଥାଏ ଓ ପରେ ଏହା ଆସ୍ତେ ଆସ୍ତେ 3 ଘଣ୍ଟାରୁ 72 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିଥାଏ। ଏହି ସମୟରେ ବ୍ୟକ୍ତିକୁ ବାନ୍ତି ଲାଗିଥାଏ। ଅତ୍ୟଧିକ ଆଲୁଅକୁ ଦେଖିବା ବା ସାଉଣ୍ଡ ଶୁଣିବା ଦ୍ୱାରା ମୁଣ୍ଡବିନ୍ଧା ଅତ୍ୟଧିକ ମାତ୍ରାରେ ହୋଇଥାଏ, ଯାହାଫଳରେ କି ରୋଗୀଟି ଏକା ରହିବା ପାଇଁ ପସନ୍ଦ କରିଥାଏ। ମାନସିକ ଚାପ ବା ଚିନ୍ତା ମାଇଗ୍ରେନ୍ର ଲକ୍ଷଣ ହୋଇଥାଏ। ସେହିପରି ରାତିରେ ଅନିଦ୍ରା ରହିବା, ଅଧିକ ଉପବାସ କରିବା ଦ୍ୱାରା ମଧ୍ୟ ମାଇଗ୍ରେନ୍ ହୋଇଥାଏ। ମୁଣ୍ଡବିନ୍ଧା ଘରେ ଘରେ ଏକ ସାଧାରଣ ସମସ୍ୟା ଭାବେ ପରିଚିତ। କିଛି ଲୋକ ଏହାକୁ ଅବହେଳା କରି ଦୋକାନରୁ କୌଣସି ପେନ୍କିଲର ମେଡ଼ିସିନ ଆଣି ଖାଇଥାନ୍ତି। ଏହି ମେଡ଼ିସିନ ଖାଇବା ଦ୍ୱାରା ଆମକୁ କିଛି ସମୟ ପାଇଁ ଆରୋଗ୍ୟ ମିଳିଥାଏ ସତ, କିନ୍ତୁ ପୁଣି ଥରେ ମୁଣ୍ଡବିନ୍ଧା ଆରମ୍ଭ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କିଭଳି ଦୂରେଇ ରହିବା ଏହି ମାଇଗ୍ରେନ୍ ଠାରୁ। ଜୀବନଶୈଳୀରେ ପରିବର୍ତ୍ତନ, ଯେପରିକି ଠିକ୍ ସମୟରେ ଖାଦ୍ୟ ଖାଇବା ଓ ଠିକ୍ ସମୟରେ ଶୋଇବା ଅତ୍ୟନ୍ତ ଜରୁରୀ। ମାନସିକ ସ୍ଥିର ରହିବା ସହିତ ଅନାବଶ୍ୟକ ଚିନ୍ତାଠାରୁ ଦୂରେଇ ରହିବା ଆବଶ୍ୟକ। ଟିଭି, କମ୍ପ୍ୟୁଟର ଓ ମୋବାଇଲ ଠାରୁ ଦୂରରେ ରହିବା ଉଚିତ। ଦିନକୁ ଅତି କମରେ 6ରୁ 8 ଘଣ୍ଟା ଶୋଇବା ଅତ୍ୟନ୍ତ ଜରୁରୀ ହୋଇଥାଏ। ସେହିପରି ଏହି ମୁଣ୍ଡବିନ୍ଧାର ଯନ୍ତ୍ରଣା କିଛି ଘଣ୍ଟା ଧରି ହୋଇଥିବା ବେଳେ ଆଉ କେତେବେଳେ ଅନେକ ଦିନ ଧରି ରହିଥାଏ। ଏହି ରୋଗରେ କୌଣସି ସମୟ ସୀମା ରହିନଥାଏ। ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧା ବା ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ଏହି ରୋଗର ଶିକାର ହୋଇଥାନ୍ତି। ସାଧାରଣତଃ 14 ବର୍ଷରୁ 40 ବର୍ଷ ବୟସ୍କ ବ୍ୟକ୍ତିଙ୍କ ପାଖରେ ଏହି ରୋଗ ଅଧିକାଂଶ ଦେଖାଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମ ଶୋଟିକୁ ଏଇଠି ରଖିବା। ତା ପୂର୍ବରୁ ଆପଣ ଆମ ଏଟିଆର୍ ମିଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ସହ ଫେସବୁକ୍ ପେଜ୍କୁ ଫଲୋ କରିବେ। ରହୁଛି, ନମସ୍କାର।